ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି ତେଜିବାରେ ଲାଗିଛି ଏବଂ ଏହାର ଭିତରେ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକରେ ଚାଷ ଜମି ଫାଟି ଆଁ କରିଛି, ଧାନ ଗଛ ପୋଡ଼ିଗଲାଣି। ତେଣୁ ତୁରନ୍ତ ମରୁଡ଼ି ଘୋଷଣା କରିବା ଦାବିରେ ଆଜି ଛତ୍ରପୁରରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟକ ଚାଷୀ। ଶୋଭାଯାତ୍ରା କରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ଜିଲ୍ଲାର ସମସ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା, ଚାଷୀଙ୍କ ଉପରୁ ସମସ୍ତ କୃଷି ଋଣ ଛାଡ଼ କରିବା, ବିଦ୍ୟୁତ୍ ଦେୟ ଛାଡ଼ କରିବା, ସମସ୍ତ ଚାଷୀଙ୍କର ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଚାଷ ଉପରେ ନିର୍ଭରଶୀଳ ପରିବାରକୁ ମାସିକ 5000 ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବି କରିଛି ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ। ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି ତେଜିବାରେ ଲାଗିଛି ଏବଂ ଏହାର ଭିତରେ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକରେ ଚାଷ ଜମି ଫାଟି ଆଁ କରିଛି, ଧାନ ଗଛ ପୋଡ଼ିଗଲାଣି। ତେଣୁ ତୁରନ୍ତ ମରୁଡ଼ି ଘୋଷଣା କରିବା ଦାବିରେ ଆଜି ଛତ୍ରପୁରରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟକ ଚାଷୀ। ଶୋଭାଯାତ୍ରା କରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ଜିଲ୍ଲାର ସମସ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା, ଚାଷୀଙ୍କ ଉପରୁ ସମସ୍ତ କୃଷି ଋଣ ଛାଡ଼ କରିବା, ବିଦ୍ୟୁତ୍ ଦେୟ ଛାଡ଼ କରିବା, ସମସ୍ତ ଚାଷୀଙ୍କର ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଚାଷ ଉପରେ ନିର୍ଭରଶୀଳ ପରିବାରକୁ ମାସିକ 5000 ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବି କରିଛି ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ।